ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କ ପ୍ରାଇସ୍ ଲର୍ଡ ଜଣାଉଛି। ଏହା ଆପଣମାନଙ୍କର ବ୍ଲେସିଂ ଟାଇମ୍। ଏ ବ୍ଲେସିଂ ଟାଇମ୍ରେ ପ୍ରଭୁ ଆମମାନଙ୍କର ପାଇଁ ବ୍ଲେସିଂ ବାକ୍ୟ ଦେଇଛନ୍ତି। ଦ୍ୱିତୀୟ ବିବରଣ ତାହିଁରେ 28ର 12 ପଦ ପଢ଼ିବା। ତହିଁରେ ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କ ଋଣ ଦେବ, ମାତ୍ର ତୁମ୍ଭେ ଋଣ ନେବ ନାହିଁ। ପ୍ରଭୁ ଆପଣମାନଙ୍କୁ ଦେଖିକରି ଆଜି ଏ ବାକ୍ୟ ଦେଇଛନ୍ତି, ତୁମେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମେ ଋଣ ନେବ ନାହିଁ। ଏ ବାକ୍ୟ ଶୁଣିଲା ବେଳେ ଆପଣମାନେ ଭାବିଥାଇପାରେ, ମୁଁ ତ ସବୁଆଡ଼େ ଋଣ ମାଗିକି ରଖୁଛି, ସେ ଅବସ୍ଥାରୁ ମୁଁ କେମିତି ବାହାରିବି ବୋଲିକରି ଜାଣିପାରୁନାହିଁ। ଏମିତି ଥିବା ବେଳେ ମୁଁ କେମିତି ଅନ୍ୟ ଲୋକକୁ ଋଣ ଦେବି, ଏଇଟା କେମିତି ସମ୍ଭବ ବୋଲିକରି ଆପଣମାନେ ଭାବିଥାଇପାରେ। ମାତ୍ର ଆପଣମାନଙ୍କର ସବୁ ଅବସ୍ଥାକୁ ପ୍ରଭୁ ଜାଣିଛନ୍ତି। ଆପଣମାନଙ୍କୁ ଜାଣିକରି ପ୍ରଭୁ ଆଜି ଏ ପ୍ରତିଜ୍ଞା ବାକ୍ୟ ଦେଇଛନ୍ତି, ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ତୁମ୍ଭେ ଋଣ ନେବ ନାହିଁ। ପ୍ରିୟ ଲୋକମାନେ, ଏ ବାଇବଲରେ ଜଣେ ସ୍ତ୍ରୀ ଲୋକ ଇଲିଶାୟା ଭାବବାଦୀ ପାଖରେ ଆସିକରି କ୍ରନ୍ଦନ କରିଥିଲା। ଦ୍ୱିତୀୟ ରାଜାବଳୀ 4ରେ ପ୍ରଥମ ପଦରୁ 7 ପଦ ପର୍ଯ୍ୟନ୍ତ ଲେଖା ହେଇଛି। ସେ ଗୋଟେ ଭାବବାଦୀର ସ୍ତ୍ରୀ ଥିଲା। ସେ ଭାବବାଦୀ ମରିଗଲା। ସେ ଜୀବନରେ ଥିଲାବେଳେ ଟିକେ ଋଣ ମାଗିଥିଲା। ଏବେ ଋଣ ଦେଲା ଲୋକମାନେ ଆସିକରି ତାଙ୍କର ପୁତ୍ରମାନଙ୍କୁ ଦାସ କରିବା ପାଇଁ ଆସିଥିଲେ। ସେତେବେଳେ ସେ କାନ୍ଦି କରି ଇଲିଶାୟ ଭାବବାଦୀ ପାଖରେ ଯାଇଥିଲେ। ସେତେବେଳେ ଏଲିଶାୟା କହିଲେ, ମୁଁ ତୁମ ପାଇଁ କ'ଣ କରିବି? ମୋତେ କୁହ, ଘରେ ତୁମର କ'ଣ ଅଛି? ଏହା ପଚାରିଲେ। ପ୍ରିୟ ଲୋକମାନେ, ପ୍ରଭୁ ଆଜି ଆପଣମାନଙ୍କୁ ଦେଖିକରି ଏହି କଥା କହୁଛନ୍ତି, ମୁଁ ତୁମର ପାଇଁ କ'ଣ କରିବି? ଘରେ ତୁମର କ'ଣ ଅଛି? ତୁମର ପାଖରେ କ'ଣ ଅଛି ବୋଲି ପଚାରିଛନ୍ତି। ଆମର ଋଣ ସୁଝିବା ପାଇଁ, ଆମେ ଅନ୍ୟ ଲୋକକୁ ଉଧାର ଦେବା ପାଇଁ, ଋଣ ଦେବା ପାଇଁ ଆମର ପାଖରେ କ'ଣ ଅଛି ବୋଲିକରି ପ୍ରଭୁ ଆମର ପାଖରେ ପ୍ରଶ୍ନ ଉଠାଉଛନ୍ତି। ଆମର ପାଖରେ କ'ଣ ଥିବ, ତାହାକୁ ବ୍ୟବହାର କରିବା ପାଇଁ ପ୍ରଭୁ ଆମମାନଙ୍କୁ କହୁଛନ୍ତି। ଦେଖନ୍ତୁ, ସେତେବେଳେ ସେ ସ୍ତ୍ରୀ ଲୋକ କହିଲା ଇଲିଶାୟା ଭାବବାଦୀ ପାଖରେ, ମୋର ଘରେ ଗୋଟେ ପାତ୍ର ତେଲ ଛଡ଼ା କିଛି ନାହିଁ। ସେତେବେଳେ ଏଲିଶାୟା କହିଲେ, ତୁମର ପ୍ରତିବାସୀ ସମସ୍ତଙ୍କ ପାଖରେ ଶୂନ୍ୟ ପାତ୍ର ମାଗି ଆଣ। ସବୁ ଆଣିକରି ତାରରେ ସେ ତେଲକୁ ଅଜାଡ଼। ତାପରେ ସେଇଟାକୁ କ'ଣ କର, ତୁମେ ସବୁ ବିକ୍ରୟ କରି ଆପଣା ଋଣ ପରିଶୋଧ କର, ପୁଣି ଅବଶିଷ୍ଟରେ ତୁମେ ଆଉ ତୁମ ପୁତ୍ରମାନେ ଜୀବନ ଯାପନ କର ବୋଲି କହିଲେ। ଦେଖନ୍ତୁ, ତାର ପାଖରେ ଗୋଟେ ପାତ୍ର ତେଲ ଥିଲା, ତାକୁ ବ୍ୟବହାର କରିବା ପାଇଁ କହିଲେ। ତାହିଁରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ସେ ଋଣ ସୁଝିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ତାଙ୍କର ଭବିଷ୍ୟତ ପାଇଁ ବି, ସେ ଜୀବନ ଯାପନ କରିବା ପାଇଁ ବି ପ୍ରଭୁ ସାହାଯ୍ୟ କଲେ। ମୋର ପ୍ରିୟମାନେ, ଆପଣମାନଙ୍କ ପାଖରେ କ'ଣ ଅଛି, ସେଇଟା ଆପଣ ବ୍ୟବହାରିତ କରନ୍ତୁ। ତାହିଁରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ମୋର ଚିହ୍ନା ଲୋକ ଜଣେ ଥିଲେ। ସେ ଗୋଟେ 10,000 ପଇସା ଋଣ ମାଗିଥିଲେ। ସେ 10,000 ପଇସା ଋଣ ସୁଝିବା ପାଇଁ ଆହୁରି ଅନ୍ୟ ଲୋକ ପାଖରେ ଆଉ ଗୋଟେ କେତେ ପଇସା ଋଣ ଆଣିଲେ। ସେ ପଇସା ସୁଝିବା ପାଇଁ ଆହୁରି ଅନ୍ୟ ପାଖରେ ଯାଇକି ଋଣ ଆଣିଲେ। ଏ ପ୍ରକାର ବହୁତ ଲୋକ ପାଖରେ ସୁଧ ବାନ୍ଧିବା ପାଇଁ ପଇସା ଆଣିବାର, ଜଣଙ୍କ ପାଖରେ ଆଣିକି ଆଉ ଜଣଙ୍କୁ ଦେବାର, ଆହୁରି ଜଣଙ୍କ ପାଖରେ ଆଣିକି ଆହୁରି ଜଣଙ୍କୁ ଦେବାର। ଏ ପ୍ରକାର ହେଇକି ଲାଷ୍ଟରେ ଲକ୍ଷେ ଟଙ୍କା ତାର ଉଧାର ହେଲା, ଋଣ ହେଲା।
ତାଙ୍କର ପରିବାର ଲୋକ ସମସ୍ତେ ଗାଲି କଲେ, ତମେ ଆମକୁ ଲାଜ କରାଇ ଦେଇଛ, କାହିଁକି ତମେ ବଞ୍ଚିଛ, ତମେ ମରିଯାଅ, ମରିବାଟା ଉତ୍ତମ ବୋଲି କହିଲେ। ସେ ପଇସା ଦେଲା ଲୋକ ଆସିକରି ତାଙ୍କୁ ଗାଲି କଲେ, ତମେ ମୋର ପଇସା ଦିଅ, ସୁଧ ପଇସା ଦିଅ, ତମର ପଇସା ବି ଦିଅ, ନହେଲେ ମରିଯାଅ ବୋଲି କହିଥିଲେ। ସେତେବେଳେ ସେ ବେଶୀ କାନ୍ଦିବାକୁ ଆରମ୍ଭ ହେଲା। ତାର ମା ବାପା ପାଖରେ ଯାଇଥିଲା। ସେମାନେ କହିଲେ, ତୁମକୁ ମୋର ଝିଅ ପରି କହିବା ପାଇଁ ମୋତେ ବେଶୀ ଲାଜ ଲାଗିଛି, ତୁମେ ଘରଠୁ ବାହାରି ଯାଅ, ଘରେ ତୁମେ ରହିବାର ନାହିଁ ବୋଲିକରି ତାଙ୍କର ଘରେ ସ୍ଥାନ ଦେଇନଥିଲେ। ସେତେବେଳେ ସେ ବେଶୀ କାନ୍ଦିଲା, ମୁଁ ମରିଯିବି ବୋଲିକରି ସେ ଗୋଟେ ଡିସାଇଡ଼୍ କଲା, ମରିଯିବାଟା ଉତ୍ତମ ବୋଲିକରି ସେ ଡିସାଇଡ଼୍ କଲା। ସେତେବେଳେ ଜଣେ ପ୍ରଭୁଙ୍କର ଦାସ ତାଙ୍କର ପାଖରେ କଥା ହେଲେ, ତମେ କାହିଁକି ମରିବ? ତମକୁ ତ କାମ କରିବା ପାଇଁ ଜାଣିଛ, ଭଲରେ କାମ କର, ସବୁଦିନ ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କର, ଦିନ ବେଳେ ଯାଇକି କାମ କର। ସେ ନ ପାଠ ପଢ଼ିଲା ଲୋକ ନାହିଁ, ସେ ଜମିବାଡ଼ିରେ ଯାଇକି କୁଲି କାମ କରିବାଟା ଜାଣିଥିଲା। କାମ କର, କାମ କରିକି ଆସିବା ପଇସାରେ ତୁମର ଋଣ ସୁଝ, ତୁମର ପାଇଁ ମୁଁ ବି ପ୍ରାର୍ଥନା କରିବି ବୋଲି କହିଥିଲେ। ସେ ପାଳକ ବି ପ୍ରାର୍ଥନା କରିଥିଲେ, ସେ ଲୋକ ବି ପ୍ରାର୍ଥନା କରିଥିଲା। ଦିନ ବେଳା ଜମିରେ ଯାଇକି କାମ କଲା, ଆସିଲା କୁଲି ପଇସା ଦ୍ୱାରା ଟିକେ ଟିକେ ଋଣ ସୁଝିବା ପାଇଁ ଆରମ୍ଭ କଲା। ସେ କରିବା କଷ୍ଟ ସବୁ ଦେଖିଥିଲେ ଲୋକମାନେ, ଦେଖିଲେ। ତାପରେ ସେ ପ୍ରାର୍ଥନା ବି କରିଥିଲା। ପ୍ରଭୁ ତାଙ୍କର ପ୍ରାର୍ଥନାକୁ ଶୁଣିକି ଉତ୍ତର ଦେଲେ। ସେ ପଇସା ସୁଧ ପାଇଁ ଦେଲା ଲୋକମାନେ ଆସିକି କହିଲେ, ତୁମେ ସୁଧ ପଇସା ବିଲକୁଲ ଦେବାକୁ ଦରକାର ନାହିଁ, ଆମେ ଯେଉଁ ପଇସା ଦେଲୁ ସେଇଟାକୁ ତୁମେ ରିଟର୍ନ ଦେଇଦିଅ, ସେଇଟା ବି ଅଳ୍ପ ଅଳ୍ପ କରିକି ତୁମେ ସୁଝି ଦିଅ ବୋଲି କହିଲେ। କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖନ୍ତୁ। ପ୍ରଭୁ ସେ ଲୋକକୁ ଆଶୀର୍ବାଦ କଲେ, ସେ ସ୍ତ୍ରୀ ଲୋକକୁ ଆଶୀର୍ବାଦ କଲେ ତାଙ୍କର ପ୍ରାର୍ଥନା ଦ୍ୱାରା। ଆହୁରି ତାଙ୍କର ଗୋଟେ ଦିନ ବି ରେଷ୍ଟ ନଥିବ, ସବୁଦିନ କାମ ପାଇଁ ଯାଇଥିଲା। କାମ କରିବା ଦ୍ୱାରା ପ୍ରଭୁ ତାଙ୍କ ଆଶୀର୍ବାଦ କଲେ। ଆଜିକାଲି ସବୁ ଋଣ ସୁଝିଲା, ଆହୁରି ଏବେ ସେ ବି ଭଲରେ ଅଛନ୍ତି, ଅନ୍ୟ ଲୋକକୁ ଦେବା ପାଇଁ ବି ସେ ଅଛି, ତାଙ୍କର ପାଖରେ ଅଛି। ସେ ପ୍ରକାର ପ୍ରଭୁ ତାଙ୍କ ଆଶୀର୍ବାଦ କଲେ। ମୋର ପ୍ରିୟମାନେ, ଆପଣମାନେ ଭାବିପାରେ ମୋର ସୁନା ସବୁ ଋଣ ନେବା ପାଇଁ ବ୍ୟାଙ୍କରେ ଦେଇଦେଇଛି, ନହେଲେ ଗାଡ଼ି ଆଣିବା ପାଇଁ ଡକୁମେଣ୍ଟ ସବୁ ବାନ୍ଧା କରି ରଖିଛି, ମୁଁ କେମିତି ଏ ଅବସ୍ଥାଠାରୁ ବାହାରିବି? ଗୋଟେ ବିଜନେସ୍ ପାଇଁ ଟିକେ ଉଧାର ମାଗିଥିଲି, ଏବେ ସେଇଟା ବହୁତ ହେଇଯାଉଛି, ସୁଧ ବାନ୍ଧି ପାରୁନାହିଁ ବୋଲିକରି ଚିନ୍ତାରେ ଅଛନ୍ତି କି? ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ସହିତ ଆପଣମାନଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି ସେଟାକୁ ବ୍ୟବହାରିତ କରନ୍ତୁ। କ'ଣ କାମ କରିବା ପାଇଁ ଯାଇ ଜାଣିଛନ୍ତି ତାହାକୁ ବ୍ୟବହାରିତ କରନ୍ତୁ। ଅଳସୁଆ ଲୋକକୁ ପ୍ରଭୁ ଆଶୀର୍ବାଦ କରିବେ ନାହିଁ। କିଛି କାମ ନ କରିକି ମୋତେ କିଛି ନାହିଁ ବୋଲି କହିଲେ ପ୍ରଭୁ ବି ଆଶୀର୍ବାଦ କରିବେ ନାହିଁ। ଜାଗ୍ରତ ଜାଗ୍ରତ ହେଇକରି ରହିବାର ଅଛି, ପ୍ରାର୍ଥନା ସହିତ କାମ କରିବାର ଅଛି, ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆଜି ଆମମାନଙ୍କୁ ପ୍ରତିଜ୍ଞା ବାକ୍ୟ ଦେଇଛନ୍ତି, ତୁମେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ତୁମେ ଋଣ ନେବ ନାହିଁ। ମୋର ପ୍ରିୟମାନେ, ପ୍ରାର୍ଥନା କରିବା। ପ୍ରଭୁ ଆଜି ଆପଣମାନଙ୍କର ସବୁ ଅବସ୍ଥାଠାରୁ ଆପଣମାନଙ୍କୁ ମୁକ୍ତ କରିବେ, ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ମୋର ସାଙ୍ଗରେ ମିଶିକରି ଆମେ ମିଶନ୍ତୁ, ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଧନ୍ୟବାଦ ରାଜା, ତୁମେ ଦେଇଥିବା ପ୍ରତିଜ୍ଞା ବାକ୍ୟ ପାଇଁ ଧନ୍ୟବାଦ ଦେଇଛି। ତୁମେ ଅନେକ ଗୋଷ୍ଠୀମାନଙ୍କୁ ଋଣ ଦେବ, ତୁମେ ଋଣ ନେବ ନାହିଁ ବୋଲି କହିଅଛ। ସେହି ବାକ୍ୟ ଅନୁସାରେ ପ୍ରଭୁ ଏ ସମୟରେ କେତେ ଲୋକ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଋଣ ସବୁ ସୁଝିବା ପାଇଁ ସାହାଯ୍ୟ କର। ତାଙ୍କର ପାଖରେ କ'ଣ ଅଛି, ମୁଁ ତୁମକୁ କ'ଣ କରିବି, ତୁମର ପାଖରେ କ'ଣ ଅଛି ବୋଲିକରି ସେ ବିଧବା ସ୍ତ୍ରୀ ପାଖରେ ତୁମେ ପଚାରିଥିଲ। ସେ ପ୍ରକାର ପ୍ରଭୁ ଆଜି ତୁମର ସନ୍ତାନମାନ ପାଖରେ ତୁମେ ପଚାରିଛ। ପ୍ରଭୁ, ସେମାନଙ୍କ ପାଖରେ କ'ଣ ଅଛି ତାହା ବ୍ୟବହାରିତ କରିବା ପାଇଁ ସେମାନଙ୍କୁ ଜ୍ଞାନ ଦିଅ, ବୁଦ୍ଧି ଦିଅ। ପ୍ରଭୁ, ତାହିଁରେ ଆଶୀର୍ବାଦ କର।
ସବୁ ଋଣ ସୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ଆହୁରି ଆସନ୍ତା ଦିନରେ ସେମାନେ ଋଣ ନେବେ ନାହିଁ, ଅନେକ ଲୋକକୁ ଋଣ ଦେବେ, ସେ ପ୍ରକାର ତୁମେ ଆଶୀର୍ବାଦ କର। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।